ଉତ୍ତମ ମହାନ୍ତି 1977 ମସିହା ମୁକ୍ତିଲାଭ କରିଥିବା ଓଡ଼ିଆ ସିନେମା ଅଭିମାନ ଜରିଆରେ ପାଦ ଥାପିଥିଲେ ଓଡ଼ିଆ ସିନେମାରେ ଉତ୍ତମ ମହାନ୍ତି। ଷ୍ଟାଇଲ ଓ ସ୍ମାଇଲରେ ଦର୍ଶକଙ୍କର ମନପସନ୍ଦର ନାୟକ ହୋଇଗଲେ ଉତ୍ତମ। କଥା ଉତ୍ତମ, ଅଭିନୟ ଉତ୍ତମ, ଆଉ ସମସ୍ତଙ୍କର ସେ ପାଲଟିଗଲେ ନାୟକଙ୍କ ନାୟକ, ମହାନାୟକ ଉତ୍ତମ ମହାନ୍ତି। ସଫଳ ନାୟକ ଭାବରେ ସେ ସମସ୍ତଙ୍କ ପାଖରେ ପରିଚିତ ହେଲେ ଦଣ୍ଡାବାଳୁଙ୍ଗା ସିନେମାରେ। ଏହାପରେ ଫୁଲଚନ୍ଦନ, ସହରୀ ବାଘ, ପୁଅ ମୋର କଳା ଠାକୁର, ଯାହାକୁ ରଖିବେ ଅନନ୍ତ, ରଜନୀଗନ୍ଧା ପରି 200ରୁ ଅଧିକ ସିନେମାରେ ଅଭିନୟ କରି ଉତ୍ତମ ପାଲଟିଗଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। 30ଟି ବଙ୍ଗାଳୀ ସିନେମା ସହିତ ହିନ୍ଦୀ ସିନେମା ନୟା ଜହରରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ ଉତ୍ତମ। ସବୁଠାରୁ ଖାସ୍ କଥା ହେଉଛି, ଅଣଓଡ଼ିଆ ନାୟିକାଙ୍କର ସେ ଥିଲେ ନାୟକ। 70, 80 ଓ 90 ଦଶକର ନାୟକ ଉତ୍ତମ ମହାନ୍ତିଙ୍କର ଅଭିନୟ ଯାତ୍ରା ଆରମ୍ଭ ହୋଇଥିଲା ସାଧୁ ମେହେରଙ୍କ ନିର୍ଦ୍ଦେଶିତ ସିନେମା ଅଭିମାନରେ। ଏହାପରେ ଉତ୍ତମ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। 1955 ମସିହା ଏପ୍ରିଲ 29 ତାରିଖରେ ଗୋପାଳ ମହାନ୍ତି ଓ କାମିନୀ କୁସୁମ ମହାନ୍ତିଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଉତ୍ତମ ମହାନ୍ତି ଓରଫ କୁନିଆ। ଏମ୍ପିସି କଲେଜ ବାରିପଦାରେ ପାଠ ପଢ଼ିଲା ସମୟରେ କଲେଜ ଡ୍ରାମାରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ। ବିକମ୍ ପାସ୍ କଲା ପରେ ଉତ୍ତମ ଚାର୍ଟାର୍ଡ ଆକାଉଣ୍ଟସ୍ ପଢ଼ିବାକୁ ଲୁଧିଆନା ଗଲେ। ପଢ଼ିବା ଭିତରେ ନିଜ ଗାଁ ମୟୂରଭଞ୍ଜ ପୁରୁଣା ହାଟ ସାହିରେ ଥିବା ସମୟରେ ଅଫର ମିଳିଥିଲା ଅଭିମାନ ସିନେମାରେ। ଏହାପରେ ସିନେମା ଓ ସିନେମା ଭିତରେ ରହି ଆମକୁ ଦେଇଛନ୍ତି ଅନେକ ମନୋରଞ୍ଜନ। ଶ୍ରେଷ୍ଠ ନାୟକ ଭାବରେ 82, 83, 84, 87 ଓ 90 ମସିହା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ଉତ୍ତମ ମହାନ୍ତି। 1999ରେ ଜୟଦେବ ପୁରସ୍କାର ପାଇଥିଲେ ଉତ୍ତମ। ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ସେହି ସଂଘର୍ଷ ଭିତରେ ସେ ଚାଲିଗଲେ ଆରପାରିକୁ।